ଆସନ୍ତାକାଲି ସାବିତ୍ରୀ ବ୍ରତ। ସଧବା ନାରୀମାନେ ପାଳନ କରିଥାନ୍ତି ଏହି ବ୍ରତ। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ପାଳିତ ହେଉଥିବା ଏହି ବ୍ରତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସହର ବଜାର। ବୌଦ୍ଧ ସହରସ୍ଥ ଆଦର୍ଶ କୃଷି ବଜାରଠାରେ ବସୁଥିବା ଡେଲି ମାର୍କେଟରେ ଆଜି କିଣାକିଣି ପାଇଁ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସହର ତଥା ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ବର୍ଷକୁ ଥରେ ପଡୁଥିବା ଏହି ବ୍ରତ ପାଇଁ ଆମ୍ବ, ପଣସ, ତାଳ, ସପୁରୀ, ଖଜୁରୀ, କେନ୍ଦୁ ଆଦି ଭଳିକି ଭଳ ଫଳ କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍ତ୍ରୀ ଲୋକମାନେ ମଧ୍ୟ ଚୁଡ଼ି, ସିନ୍ଦୁର, ଅଳତା ଇତ୍ୟାଦି କିଣାକିଣି କରୁଥିଲେ। ସମସ୍ତେ ଆଗ୍ରହର ସହିତ ଆସନ୍ତାକାଲି ସାବିତ୍ରୀ ବ୍ରତ ପାଇଁ ଜୋରସୋର ପ୍ରସ୍ତୁତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶାରେ ସଧବା ନାରୀ ନିଜ ପତିଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସି ଏହି ଓଷା କରିଥାନ୍ତି।
କାଲି ହଉଛି ସାବିତ୍ରୀ ଅମାବାସ୍ୟା। ଆଜି ସବୁ ଫଳମୂଳ ସବୁ କିଣାକିଣି କରିକି ଚୁଡ଼ି, ଶଙ୍ଖା, ସେ ସିନ୍ଦୁର ସବୁ ନେଇକିନା ତାକୁ ରଖିକିନା କାଲି ସାବିତ୍ରୀ ଅମାବାସ୍ୟା ଲାଗି ସବୁ ସଂଗ୍ରହ କରାହେଇଛି। ଆଉ ହଁ, ସବୁ ଫଳମୂଳ ନେଇକି ମନ୍ଦିର ଯାଇକି ଠାକୁର ପୂଜା କରିକି, ତାପରେ ତୁଳସୀ ମୂଳେ ପୂଜା ହେଇକିନା, ସ୍ୱାମୀଙ୍କ ଗୋଡ଼ ଧୋଇକି, ନୂଆ ବସ୍ତ୍ର ଦେଇକି, ଆଉ ଫଳମୂଳ ଖାଇକି, ଭୋଗ ରାଗ ନେଇକି ସମସ୍ତଙ୍କୁ ବଣ୍ଟା ଗୁଣ୍ଡା କରିକିନା ତାପରେ ସେଦିନ ତ କଣ ଉପବାସ ରହିବୁ ଆଉ।
ଏ ବର୍ଷ ସାବିତ୍ରୀ ଅମାବାସ୍ୟା ଛିଡ଼ଭାଙ୍ଗ 2 ଦିନ ପଡ଼ିବାରୁ ବ୍ୟବସାୟ ଟିକେ ମାନ୍ଦା ହେଇଯାଇଛି। ବ୍ୟବସାୟ ମାନ୍ଦା ହେବାର କାରଣ ହେଲା ଯେ 2-3 ଦିନ ଧରି ଗୋଟିଏ ଦିନ ସାବିତ୍ରୀ ଅମାବାସ୍ୟା ବେପାର ହୁଏ। ଏବେ 2-3 ଦିନ ଆଗରୁ ଦୋକାନ ବଜାର ଗୁଡ଼ାକ ସବୁ ଖୋଲା ରହିଲା, ଲୋକ ସ୍ତର ବାଇ ସ୍ତର କିଣିଲେ, ତେଣୁକରି ଟିକେ ମାନ୍ଦା ରହିଛି। ଆଜି ତ ବିଶେଷ କରି ଯୋଉ ପ୍ରକାର ବେପାର ହେବା କଥା ସମ୍ପୂର୍ଣ୍ଣ ରୂପେ ମାନ୍ଦା ପୁରା।
ସାବିତ୍ରୀ ପାଇଁ ସବୁ ତ ଫଳମୂଳ କିଣା ହଉଛେ, ଆଉ ସାବିତ୍ରୀ ମାନଙ୍କ ପାଇଁ ସବୁ ଲୁଗା, ଚୁଡ଼ି, ସିନ୍ଦୁର ସବୁ ପ୍ରକାର ଜିନିଷ କିଣା ହଉଛେ। ଆଉ ସବୁ ପ୍ରସ୍ତୁତି ଚାଲିଛେ ଆଉ ପୂଜା ପାଇଁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।